ଜିଲ୍ଲା ଥୁଆମୂଳ ରାମପୁରର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତରେ 3 ଜଣଙ୍କ ଜୀବନ ଯାଇଥିବାରେ 20ରୁ 30 ଜଣଙ୍କ ଆକ୍ରାନ୍ତ ହେଇ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡ଼ମିଟ୍ ହେଇଛନ୍ତି। ଆସନ୍ତୁ, ଏ ସମ୍ପର୍କରେ ଆମେ ଅଛନ୍ତି କି ଝାଡ଼ାବାନ୍ତି ପେସେଣ୍ଟ ଅଛନ୍ତି, ତାଙ୍କୁ ପଚାରି ଯିବା ସେ କ'ଣ କହୁଛନ୍ତି।
ଝାଡ଼ା ବାନ୍ତି ଲାଗି ତ ଆଜ୍ଞା, ଜ୍ୱର ବେମାର ଲାଗି ଆରୁ ପାନି କାଞ୍ଜି ଅସୁବିଧା ଆଜ୍ଞା, ରାସ୍ତାଘାଟ ଅସୁବିଧା, ହେତାର୍ ଲାଗି ମଇଳା ପଇଲା ପାଣି ଖାଉଛୁ ପିଉଛୁ ବୋଲିକରି। ବର୍ଷା ହେଇତେ ଏନ ତେନ ନାଲ ପାଣି ପିଉଛୁ। ଜେଠ ମାସ ବୋଇଲେ ତ ଆଜ୍ଞା ଟୋଟାଲ ପାଣି ଅସୁବିଧା। ଜରେ ପାଣି ଅଛି ବୋଲି ସେ ଲୋକମାନେ ଯାଇକରି ସେଟା ପିଉଛୁ। ଏଟା କହୁଛନ୍ ନା ସାର୍, ବୋରିଂ ହେବା, ଏଟା ହେବା ସ୍କୁଲରେ ଆଜ୍ଞା। ବୋରିଂ ଗୋଟେ ଦୁଇଟା ଆସିଲାନି, ସେ ଜାଗାରେ ପାଣି ବନ୍ଦ ହେବାନି କିଛି ନାହିଁ। ତାପରେ ଏବେ ଦରକାର କରିଛୁ ନେତାମାନକେ, ଏବେ ଦୁଇଟା ବୋରିଂ ହେବା ବୋଲିକରି କହୁଛନ୍ ଆଜ୍ଞା। ସେଟା ହେଉଛି କି ନାଇଁ ସେଟା କିଏ ଜାଣେ। ଦୁଇ ଜଣଙ୍କର ସାର୍, ବାକି 20-25 ଜଣ ହସ୍ପିଟାଲ ରହିଯାଇଛନ୍ ଝାଡ଼ା ବାତିର ଲାଗି। କେନ୍ ବେମାର କି କେନ୍ଟା ବୋଲେ ଜଣା ନାଇଁ ପଡ଼ବା, କେନ୍ତା କରି।
ଆଚ୍ଛା, କାଣା ହେଇଛେ ତମର ଗାଁରେ ଆଉ କେତେ ଲୋକ ମଲେ ନା କେତେ ଲୋକ ମେଡ଼ିକାଲରେ ଅଛନ୍?
ଏଟା ତ ସାର୍ ଆମେ ତ କିଛି ଜାଣୁ ନାହିଁ ସାର୍। ତ ହଠାତ୍ ନାଇଁ କି ଗୋଟେ ବୁଢ଼ା ଗୋଟେ ଆର୍ ଗୋଟେ ବୁଢ଼ୀ ବୋ ନାଇଁ ହଠାତ୍ ଝାଡ଼ା ଜ୍ୱର ହେଇକି ନାଇଁ ସାଙ୍ଗେ ସାଙ୍ଗେ ପଟପାଟ ମରିଗଲେ ସାର୍।
କେତେ ଲୋକ ଅଛ?
ଦୁଇ ଜଣ ମଲେ ସାର୍।
କାଣା ହେଲେ ତୁମେ ଆଜି ମେଡ଼ିକାଲରେ ଅଛ?
ଝାଡ଼ା ବାନ୍ତି ହେଇଯାଉଛୁ ଆଜ୍ଞା, ଡକ୍ଟରଖାନାରେ ଅଛୁ, ଝାଡ଼ା ବାନ୍ତି ହେଇଯାଉଛୁ ଆଜ୍ଞା। ତିନି ଜଣ ମରିଗଲେ ଆଜ୍ଞା। ଆମେ 20-30ଟା ଲୋକ ଆଇଛୁ, ଏଠି ଅଛୁ ହସ୍ପିଟାଲରେ। ଟ୍ରିଟମେଣ୍ଟ ଭଲ ହେଉଛି ଆଜ୍ଞା। ଭଲ ହେଲେ ଏକା ଆମେ ଘରେ ଯିବା ଲାଗି ଚେଷ୍ଟା କରୁଛୁ, ଏବେ ତ ଯାଉନାହିଁ ତ।
ଦେଖନ୍ତୁ, ଲୋକମାନେ କହିବା କଥା ତାଙ୍କ ପାଣି ଅସୁବିଧା ଯେ ପାଣି ପାଇଁ ଝାଡ଼ା ହେଉଛି। ବର୍ତ୍ତମାନ ଆମେ ଅଛୁ ଡକ୍ଟରଙ୍କ ପାଖରେ, ଯେହେତୁ ସମରାମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର କ'ଣ କହୁଛନ୍ତି, କେତେ ଜଣ ମୃତ୍ୟୁ ଅଛନ୍ତି, କେତେ ଜଣ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ଯିବା ସେ କ'ଣ କହୁଛନ୍ତି।
ଯେଉଁଭଳିଆ ଘଟଣା ଗୋଟେ ଘଟିଛି କି ମାନେ।
ଦେଖନ୍ତୁ, ତଥ୍ୟ ଯୋଉଟା ଅଛି ଫିଲ୍ଡ ଲେଭେଲରେ, ଏଇଟା ଏବେ ପର୍ଯ୍ୟନ୍ତ ମାନେ ଆମେ ଭେରିଫାଏ କରୁଛୁ, ସର୍ଟନ ହେଇନି କିଛି ଜିନିଷଟା। ଫିଲ୍ଡ ଲେଭେଲରୁ ରିପୋର୍ଟଟା ଆସିଲା ପରେ ଆମେ ଏକ୍ଜାକ୍ଟ ନମ୍ବର କହିପାରିବୁ। ଆଉ ନଅଟା କେବେ ନୁହଁ, ଓଲ୍ଡ ଏଜ୍ ଯୋଉ ଗୁଡ଼ାକ ଅଛନ୍ତି, ନର୍ମାଲି ଯୋଉ ଓଲ୍ଡ ଏଜ୍ ଡେଥ୍ ବି ହୁଏ, ସେଟାକୁ ଏଥିରେ ଲୋକ ଆଡ଼୍ କରିକି କହୁଛନ୍ତି ବୋଲିକି ମୁଁ ଭାବୁଛି। କିନ୍ତୁ ଡିଟେଲ୍ସଟା ରିପୋର୍ଟଟା ଆସିଲା ପରେ ହିଁ ମୁଁ ଆପଣଙ୍କୁ ଏକ୍ଜାକ୍ଟ ଫିଗର ବିଷୟରେ କିଛି କହିପାରିବି।
ବର୍ତ୍ତମାନ ପର୍ଯ୍ୟନ୍ତ ଝାଡ଼ାବାନ୍ତିରେ କେତେ ଜଣଙ୍କ ମୃତ୍ୟୁ ହେଇଛି?
ଝାଡ଼ାବାନ୍ତିରେ ଆମେ ଯାହା ରିପୋର୍ଟ ମାନେ ପାଉଛୁ, ଆମକୁ ଲାଗୁଛି ଗୋଟେ ବୋଧେ ଅଛି, କିନ୍ତୁ ସେଟା ବି ଟିକେ ଫିଲ୍ଡ ଲେଭେଲ ସର୍ଟିଫାଏ ହେଇନି। ଜିନିଷଟା ସର୍ଟିଫାଏ ହେଇଗଲା ପରେ ସେଟାକୁ ମୁଁ ଆପଣଙ୍କୁ କହିପାରିବି।
ବର୍ତ୍ତମାନ ଆମେ ଡକ୍ଟରଙ୍କ ଯେଉଁଟା ମତାମତ ନେଇଥିଲୁ, ଡକ୍ଟର କହିବା ଅନୁସାରେ ଆମ ପାଖରେ ରିପୋର୍ଟ ନାହିଁ, କିନ୍ତୁ ଆମେ ଯେଉଁଟା ସୂଚନା ମିଳୁଛି, ଆମ ପାଖରେ 3 ଜଣ ମରିଥିବାର ସୂଚନା ମିଳୁଥିବା ବେଳେ 25ରୁ 30 ଜଣ ଆକ୍ରାନ୍ତ ହେଇ ମେଡ଼ିକାଲ ଅଛନ୍ତି। ଏବଂ ଗତକାଲି ଯେଉଁଟାକି ଜିଲ୍ଲାପାଳ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଏବଂ ସ୍ଥିତିର ସମୀକ୍ଷା କରିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଆସି ସ୍ଥିତିର ସମୀକ୍ଷା କରିକି ଯାଇଛନ୍ତି। ତ ଆଗାମୀ ଦିନ ଦେଖାଯାଉ କ'ଣ ପାଇଁ ଝାଡ଼ାବାନ୍ତି ବ୍ୟାପିଛି, ତା ଆଗକୁ ହିଁ ଜଣାଯିବ। କଳାହାଣ୍ଡିରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।